ସ୍ୱାଗତ କରୁଛି ତୁମ ଏକ ନୂଆ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ତୁମ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି, କାହିଁକିନା ଭିଡ଼ିଓ ଆସିବା ବହୁତ ଲେଟ୍ ହେଇଗଲାଣି। ତ କାହିଁକିନା ମୋତେ ଏବେ କାମ ଭିତରେ ରହିବାକୁ ପଡ଼ୁଛି। କାମ ଛାଡ଼ି ତା ଭିତରେ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ବହୁତ ସମୟ ଲାଗୁଛି। ସେଥିପାଇଁ ଭିଡ଼ିଓ ଅପଲୋଡ଼ ଆସିବା ବହୁତ ଲେଟ୍ ହେଉଛି। ତ ସେଥିପାଇଁ ମୋତେ ଟିକେ କ୍ଷମା କରିବେ। ଭାବୁଛି ୟା ଭିତରେ ତୁମକୁ ନୂଆ ନୂଆ କଣ୍ଟେଣ୍ଟ କରି କିଛି ଦେବା ପାଇଁ। ତ ଆଶା କରୁଛି ସେସବୁ ଧୀରେ ଧୀରେ ସଲ୍ଭ ହେଇଯିବ, ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ସେଥିପାଇଁ ଅପେକ୍ଷା କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତୁ ଥିଲେ ମୋ। ତ ୟା ଭିତରେ ଛାତ ଆମର ମାସେ ହେଇଯାଇଛି। ତ ଛାତର ସବୁ ଯେଉଁ ବାଉଁଶ ଫାଉଁଶ ଥିଲା, ସେ ସବୁ ଖୋଲା ଖୋଲି ହେଇଯାଇଛି। ଦେଖୁଛନ୍ତି ଆପଣ, ପୁରା ଘର ଏବେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଆମ ଝିଅ। ବହୁତ ଖଟିଛି କହିଲା ଭଳିଆ ଏକୁଟିଆ। ଓ ଦେଖୁଛୁ ନା? ହଁ, ତ ଓହ୍ଲା, ଏଇଠି ଓହ୍ଲା, ତ ଏଇଠି ଓହ୍ଲା, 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 ଓହ୍ଲା ମଚ। ଓ ଦେଖୁଛ ନା, ଏ ଘରଟା ପୁରା ସଫା ହେଇଯାଇଛି ପୁରା। ତ ଏବେ ଖାଲି ଯାହା ବାକି ୱାରିଂ ଆଉ ପ୍ଲାଷ୍ଟର ରହିଲା। ତ ଆଉ 2 ମାସ କି 3 ମାସ ଭିତରେ ସେସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଧୀରେ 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 କାମ ହେବ। ଆଉ ତ ଉପର ଘର ପାଇଁ ଇଟା ପଳେଇ ଆସିଛି ସିଡ଼ି ଘର ପାଇଁ। ତ ଏଇ 2-4 ଦିନ ଭିତରେ ସିଡ଼ି ଘର ହେବ। ସିଡ଼ି ଘର ନ କଲେ ମାନେ ପାଣିଟା ବର୍ଷା ଯେଉଁ ହେଉଛି, ଏବେ ବି ସେ ହଇରାଣ ଚାଲିଛି ଆମର। ବର୍ଷା ହେଲା ଆଉ ସବୁ ଘରେ ପାଣି ଭିତରେ ପଶୁଛି, ଦେଖୁଛ ନା? କାଇଁ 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 କାଇଁ? ଓଏ, ହାय ହାय ହାय। କିଏ ରେ? ଟାକଲୁ, ଟାକଲୁ କାଇଁ? କଣ? ଡାକ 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 ମା, ଡାକ ମା, ଡାକ ମା, ଡାକ ମା, ଡାକ ମାକୁ, ମାକୁ ଡାକ, ମାକୁ ଡାକ, ମାକୁ। ମା କାଇଁ? ମା କାଇଁ? ଏଇ ମା କାଇଁ? ହଁ, ଡାକ ମା। ଯିବା ଯିବା ଯିବା। ଦେଖ ଦେଖ ଦେଖ, କିଏ? ଦେଖ ଦେଖ ଦେଖ, ତୋ ଚୁଟି କିଏ ନେଇଗଲା? ତୋ ଚୁଟି କିଏ ନେଇଗଲା କହିଦେ ଟିକେ। ତୋ ଚୁଟି କିଏ ନେଇଗଲା କହିଦେ ଟିକେ। କହ, ତୋ ଚୁଟି କିଏ ନେଇଗଲା କହ। ପୁଚୁରା 13 ମାସ ହେଇଗଲା, ସେଥିପାଇଁ ତା ଚୁଟି ବାବାଙ୍କ ପାଖରେ ପଡ଼ିଗଲା। ବଡ଼ ଦୁଃଖର କଥା କି ମୁଁ ସେଦିନ ରହିପାରିଲିନି। ସେଟା ବହୁତ ମିସ୍ କରୁଥିଲି ପୁଚୁରାକୁ, ନା କ'ଣ ପୁଚୁରା? ଟିକେ ହ୍ୟାଲୋ କରିଦେ, ଟିକେ ହ୍ୟାଲୋ କରିଦେ। ହାଏ ହାଏ କରିଦେ, ହାଏ। ତୁ ଆଉ କିଛି କହିବୁନି, କିଛି କହିବୁନି। ଦେଖୁଛୁ ନା, ଦେଖ ଟିକେ ସେ କ'ଣ କରୁଛି ଖାଲି ଟିକେ। ହଁ, ଏ କିସ ହେଉଛି ବାପନ? ବାପନ, ଏ କ'ଣ ହେଉଛି ଧୂଳିର ଟିକେ? ଏଇ, ଏ ଧୂଳିର କ'ଣ ହେଉଛି? ହଁ, ହେଉଛି କ'ଣ ଇଏ? କ'ଣ ହେଲୋ ଟିକେ ଦେଖନି ଟିକେ। ଏଇ, କ'ଣ ହାତରେ ପଶିବ ନା? ହାତରେ ପଶିବ ନା? ସେଟା ହାତରେ ପଶିଯିବ ନା? ହଁ, ଆଉ ପଳେଇଆ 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 ପଳେଇଆ, ଏଣିକି ପଳେଇଆ, ଏଣିକି ପଳେଇଆ, ଏଣିକି ପଳେଇଆ, ଏଣିକି ଆସ ଆସ ଆସ, ଏଇ ଏଇ, ଆସ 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 ଆସ।
ଏଇ, ତାକୁ ଛାଡ଼ି, ତାକୁ ଛାଡ଼ି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ି ଦେଇକି ଆସ। ତାକୁ ପକେଇ ଦିଅ ଏଇଠି, ସେଇଠି ତାକୁ ଏଇଠି ପକ। ଏଇ ଗୋଡ଼ରେ ବାଜିବ, ଏଇଟା ଆଖିରେ ବାଜିବ। ଥାଉ, ଏପଟୁ ଆସ, ଏପଟୁ ଆସ। ଓ, ଏଇ ଘରୁ, ଏଇ ଘରୁ ଚାଲି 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 ଚାଲି। ଚକା ଭଉଁରୀ, ମାମୁଁ ଘର ଚଉଁରୀ, ବାପା ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ତାପରେ ଆସୁନି, କଣ କହିବି କରେ। ଟଣ୍ଟ ଟଣ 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 ଟଣ। ଟିକେ ହାଇ କରିଦିଅ ସମସ୍ତେ, ଟିକେ ହାଇ ହାଇ
ହାଇ ହାଇ।
ହାଇ ହାଇ କରିଦେ, ହାଇ କରିଦେ, ଟିକେ ହାଇ କରିଦେ, ଏମିତି ଏମିତି ଏମିତି, ହାଇ ହାଇ। ଓ ଚୁପ୍ କହିଦେ ଟିକେ, ଚୁପ୍ ଚୁପ୍। କିସରେ ଇଏ କିସ ହଉଛି? ଏ ନାଚ ହଉଛି। ଓ ବାବା, ତ ଆଖି କାଇଁ? ଆଖି କାଇଁ? ଆଖି କାଇଁ ବାବା? ତ ଆଖି କାଇଁ? ତ ଆଖି, ଆଖି। ଏଇ ଶୁଣ, ତ ଆଖି କୋଉଟା ବାବା? ତ ଆଖି କୋଉଟା? ହଉ ହଉ, ମୁଁ କିଛି କହିବି, ମୁଁ କିଛି କହିବି, ମୁଁ କିଛି କହିବି। ହଁ, ତ ଆଖି ଖାଲି କୋଉଟା, କୋଉଟା? ଏଇଟା ତ ଆଖି, ଦେଖୁଛୁ ନା? କ'ଣ କହୁଛୁ? ମୁଁ ତ କଥା ହେବିନି, ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ମୁଁ ଆଉ ତୋ କଥା ହେବିନି। ନା ନା, ମୁଁ ଆଉ କଥା ହେବିନି ତୋ ସହିତ। ନା ନା, ମୁଁ ଆଉ କଥା ହେବିନି, ଜମା ନୁହେଁ। ନା, ଯା, ତୁ ଯା, ତୁ ଯା, ମୁଁ ଆଉ କଥା ହେବିନି ତୋ ସହିତ। ନା ନା, ଜମା ନୁହେଁ। ତୁ ମୋ କଥା ଶୁଣୁନୁ? ତୁ ମୋ କଥା ମାନିବୁ ନା? ମୋ କଥା ମାନିବୁ ନା? ତୁ ମାନିବୁ ନା? ହଁ, ଆସ ଆସ ଆସ, ମୋ ଆସ, ମୋ ଆସ। ଏଇଠି ଏଇଠି ଏଇଠି। କୁଆଡ଼େ ପୁଣି ପୁଣି ମନା କରୁନି ନା? ହୁଁ, ପଳେଇ ଆସ, ଏଣିକି ଆସ। ସେଟା ଆଖିରେ ବାଜିବ, ଥାଉ। ଟାକଲୁ ବହୁତ ତୋର ମାନେ ଏକୁ ହେଇଗଲାଣି, ଦୁଷ୍ଟ ହେଇଗଲୁଣି ପୁରା। ପୁଣି କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କିଛି କହିବୁ? କିଛି କହିବୁ? କିଛି କହିବୁ? କିଛି କହିବୁ? ତୋର ଚୁଟି କିଏ ନେଇଗଲା ବା? ହଁ, ଏଇ ଟିକେ ହାଇ କରିଦେ, ହାଇ କରିଦେ, ଟିକେ ହାଇ କରିଦେ। Hi guys, hi guys, hi guys. ହଁ, ଟାଟା କରିଦେ ଟିକେ। ହାଇ ଗାଇସ୍। ବହୁତ ଦୁଷ୍ଟ ହେଇଗଲୁଣି, ବୁଝିଲୁ ନା? ବହୁତ ଦୁଷ୍ଟ ହେଇଗଲୁଣି ତୁ, କାହା କଥା ମାନୁନି କିଛି। ଏବେ ତଳକୁ ପଳେଇବା ଆମେ, ମା ପାଖକୁ ଯିବା। ହଉ, ଚାଲ ଯିବା, ମା ପାଖକୁ ଯିବା। ସମସ୍ତେ ଟାଟା କରିଦେ ଟିକେ, ବାଏ ବାଏ କରିଦେବ ଟିକେ। ବାଏ ବାଏ, ବାଏ ବାଏ କରିଦେ ଟିକେ, ବାଏ ବାଏ କରିଦେ ଟିକେ, ଟାଟା। ତା ମୁଡ୍ ନାହିଁ, ତା ମୁଡ୍ ଚେଞ୍ଜ ହେଇଗଲା, ଘରକୁ ଯିବ। ଚାଲ, ଆମେ ଘରକୁ ଯିବା। ଛାତ ପଡ଼ିଆର ଆଜିକୁ ବହୁତ ଦିନ ହେଇଗଲାଣି। ତ ଆପଣମାନେ ଦେଖୁଥିବେ, ଘରର ଯେଉଁ ସବୁ ଆମର ବାଉଁଶ ଫାଉଁଶ ସବୁ ଲାଗିକି ସବୁ ଥିଲା, ସେ ସବୁ ଖୋଲା ଖୋଲି ଯାଇଛି, ସେସବୁ ଏବେ ନାହିଁ। ଘର ପୁରା ଏବେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ୟା ପରେ ଖାଲି ବାକି ୱାରିଂ ଆଉ ପ୍ଲାଷ୍ଟର ଦେଲେ ସେ ଦୁଇଟା ବି ଧୀରେ ଧୀରେ ହେଇଯିବ। ତାପରେ ପରେ ଧୀରେ ଧୀରେ ସବୁ କାମ ଚାଲିବ। ତ ଆଉ 2 ମାସ କି 3 ମାସ ଭିତରେ ଘର ପୁରା I Hope କି କମ୍ପ୍ଲିଟ୍ ହେଇଯିବ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ କ'ଣ ଅଛି, ତୁମମାନଙ୍କ ଭଲ ପାଇବାରେ ଥାଉ। ତ ଏବେ ଛାତ ଉପରେ ଭ୍ୟୁ ଟିକେ ଦେଖିବା ପାଇଁ ଚାହୁଁଛି। ବହୁତ କଷ୍ଟ ଦେଖୁଛନ୍ତି ଆପଣ, ଯାଉଛନ୍ତି କେମିତି, ବାଉଁଶ ଫାଉଁଶ ଲାଗି ବହୁତ କଷ୍ଟ ହିଁ ହେଉଛି। ତ ଚାଲନ୍ତୁ ଦେଖିବା ଉପରକୁ। ଫାଇନାଲି ଛାତ ଉପରେ ହିଁ ଦେଖନ୍ତୁ। ବର୍ଷା ବି ଭାରି ଜୋର ହେଲାଣି, ଦେଖନ୍ତୁ। ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍। ଗାଁର ଭ୍ୟୁଟା ହିଁ ବହୁତ ଭଲ ଲାଗେ ସବୁବେଳେ। ଖାଲି କହୁଛି ନା, ଗାଁ ଗାଁ ଆଉ ସହର ସହର। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ନା, ପୁରା ନ୍ୟାଚୁରାଲ୍ ପୁରା। ବହୁତ ସୁନ୍ଦର।
ତ ଇଏ ଯେଉଁ ମାନେ ମଜା, ଆପଣମାନେ ଅନୁଭବ କଲେ ଠିକ୍ ଜାଣିପାରିବେ। ନିଜ ଛାତ ଉପରେ ବସିବାର ଯେଉଁ ମଜା, ହଁ, କେହି ସେଭଳିଆ ମାନେ ଅନୁଭବ କରିପାରିବେନି। ଦେଖ କି ପବନ! ତ ବର୍ତ୍ତମାନ ସଞ୍ଜ ହେଇ ଆସିଲାଣି ନା, ପବନଟା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଇଏ ପବନ ସହିତ ଖାଲି ଟିକେ ଗରମ ପକୁଡ଼ି ଆଉ ତା ସହିତ ଟିକେ ସ୍ପ୍ରାଇଟ୍ ହେଲେ ପୁରା ଏକଦମ ମଜା ଟିକେ ଅଲଗା ପ୍ରକାର। ଆଉ ତା ପୁଣି ଏକା ନୁହେଁ, ସାଙ୍ଗସାଥି ସହିତ ଟିକେ ମିଶିକି କଲେ ମାନେ ସେ ମଜା ଟିକେ ବେଶୀ କର। କିନ୍ତୁ ବଡ଼ ଦୁଃଖର କଥା କ'ଣ କି ଆମ ଗାଁରେ ବର୍ତ୍ତମାନ କହିଲା ଭଳିଆ କେହି ଆମ ସାଙ୍ଗ ଯେତିକି ସବୁ ରୁହନ୍ତି, ସେସବୁ କେହି ହିଁ ନାହାନ୍ତି। ସମସ୍ତେ କିଏ କୁଆଡ଼େ ଛିନଛତ୍ର ସବୁ ପଳେଇଛନ୍ତି। ଯାହା ହୋଲି ପାଇଁ ଆସିଥିଲେ, ହୋଲି ସରିଗଲା, ବାସ୍ ସେ ତାଙ୍କ ଦୁନିଆକୁ ସେ ପୁଣି ଚାଲିଗଲେ। ଆଉ କିଛି ପୁରୁଣା ଲୋକ ବି ଯାଇଛନ୍ତି, କିଛି ନୂଆ ଲୋକ ବି ପୁଣି ଗାଁ ଛାଡ଼ିକି ପଳେଇଛନ୍ତି। ତ ଏଠି ଆମ ଗାଁର ଗୁଡୁ ନାହିଁ, ଅଟୁ ନାହିଁ, ଆଉ ନଟିଆ ନାହିଁ, ଆଉ ପପୁ ନାହିଁ, ଆଉ କିଏ ବହୁତ ସେପଟର ଆମର ଏମିତି ଆମର ଯେତିକି ସବୁ ଗ୍ୟାଙ୍ଗଷ୍ଟାର ସବୁ ମାନେ ସେସବୁ କେହି ବି ନାହାନ୍ତି। ସେଥିପାଇଁ ଭଲ ଲାଗୁନି କିଛି ଗାଁ ବି। ଆଉ ଗାଁ ପୁରା ଖାଲି ଖାଲି ଲାଗୁଛି ସବୁବେଳେ। ଆଉ ବହୁତ ମିସ୍ କରୁଛି ସେମାନଙ୍କୁ। ଆଉ ବାସ୍ ସେଇମାନେ ରହିଥିଲେ, ବାସ୍ ସେଇମାନଙ୍କ ସହିତ ଟିକେ ଯେଉଁ ମଜା, ସେଇ ଯେଉଁ ତାଳ ଖିଆର ମଜା, ଆଉ ପୂର୍ବ ଭିଡ଼ିଓ ଯେଉଁ ଦେଖିଥିବେ ସବୁ ତାଳ ଖିଆର ମଜା, ରାତିରେ ଯେଉଁ ଫିଷ୍ଟ କରିବାର ମଜା, ସେସବୁ ମାନେ ଅଲଗା ପ୍ରକାର। ଆଉ ସେମାନେ ନାହିଁ ମାନେ ସେସବୁ ଖୁସି ବର୍ତ୍ତମାନ ନାହିଁ କହିଲା ଭଳିଆ। ଆଉ ବହୁତ ମିସ୍ କରୁଛି ସେମାନଙ୍କୁ ଆଜି। ରାତି ହେଲାଣି, ତ ଚାଲ ଯିବା ତଳକୁ ଏବେ। ଘରେ ସବୁ ଅପେକ୍ଷା କରୁଥିବେ ତଳେ। ତ ବହୁତ ଦିନ ପରେ ଘରକୁ ଆସିଛି, ଖାଇବା ପିଇବା ଟିକେ ଆଜି ପୁରା ଅଲଗା ପ୍ରକାର ହେବ। ବାସ୍ ଚାଲ। ହଁ, ଛୋଟ ବଗିଚା ବାଗାନା, ସେଠି ବହୁତ ପ୍ରକାର ଭେରାଇଟି ଭେରାଇଟି ଜିନିଷ ଅଛି। ଚାଲନ୍ତୁ, ଆମେ ଦେଖାଉଛି, ତଳକୁ ଯିବା ଚାଲ। ଏଠି କ'ଣ ଦେଖିବେ ଜାଣିପାରିବେନି। ବାସ୍ ତଳେ ଯାଇକି ପୁରା ଟିକେ ଯେଉଁ ଛୋଟ ବଗିଚା ମୋର, ବାସ୍ ମୁଁ ତମକୁ ଦେଖେଇନି, ଚାଲ। ଆଉ ଡାଲ କ'ଣ ଚାଲିଛି? ପାଣି ଦିଆ ଚାଲିଛି ନା? ତ ଏଠି ଭେଣ୍ଡି ଗଛ ଗୁଡ଼ା ସବୁ ଏତେ ବଡ଼ ହେଇଗଲାଣି। ଆଉ ସେଠି ଶାଗ, ଏଇଟା କି ଶାଗ? କୋଶିଳା। ଏଇଟା କଳମ। ଆଉ କଲରା ଫଲା କାଇଁ ମରିଗଲା। ତ ଏଠି ସବୁ ବର୍ଷାର ସବୁ ମାଡ଼ ଖାଇଯାଇଛି ବୋଧେ, ଏଠି କିଛି ନାହିଁ। ତ ଏଠି କିଛି ବାଇଗଣ ଚାରା ଲାଗିଥିଲା, ବାଇଗଣ ବି ହେଇଛି ଏଥର। ଭେଣ୍ଡି ହବା ବାକି ଅଛି ନା?
ହର ଆଜି ଆମ ଦ୍ୱିପହରେ ଖାଇବା ଭାତ ହେଇଛି। ଏଠି ସୁଜୁନା ଶାଗ ମୋ ଫେଭରାଇଟ୍, ଆଉ ନେଉଟିଆ ଶାଗ। ଏଟା ନେଉଟିଆ ଶାଗ ବଡ଼ି ପଡ଼ିକି ହେଇଛି, ଭଲ ହେଇଛି। ତା ସହିତ ଏଟା ମୀର ମାଛ ଝୋଳ, ଏଟା ଗୋଟା ଶିଳା ଫ୍ରାଏ ହେଇଛି, ଏଟା ସୁଜୁନା ଆଳୁ ବାଇଗଣ ଝୋଳ ହେଇଛି, ମାମାଜିର ଫେଭରାଇଟ୍ ଏଟା। ଆଉ ଏଟା ସାଲାଡ ହେଇଛି, କାକୁଡ଼ି, ତା ସହିତ ସବୁ ଭେରାଇଟି ଆଇଟମ୍ ପଡ଼ିକି ସବୁ ଗୋଟେ ସାଲାଡ ହେଇଛି। ଆଉ ଏଟା ହେଲା ରୋହି ମାଛ ଝୋଳ।
ରୋହି ମାଛ।
ଏଟା ମିସ୍ ଗାୟତ୍ରୀ ଘରୁ ଆସିଛି।
ଏଇଟା
ଏଇଟା ହେଲା ଆଳୁ।
ଏଇଟା ଏଇଟା
ଏଇଟା
ଜାଇ ହାତ ଚକୁଡ଼ା, ଜାଇ ହାତ ତିଆରି ସାଲାଡ ଏକ ନମ୍ବର ହେଇଛି।
ଏଇଟା କିସ? ଏଇଟା ଆଳୁ ବାଇଗଣ ତରକାରୀ ଅଛି। ତା ସହିତ ଦହି ମାଡ଼। ଆଉ